ଦିନମଜୁରିଆ ଶ୍ରମିକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସିଆର୍ପିଏଫ୍ ଯବାନ। ସାରା ରାଜ୍ୟରେ ଲକଡାଉନ ପାଇଁ ଗ୍ରାମାଞ୍ଚଳର ଲୋକେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଗାଁରେ ରହୁଥିବା ଶ୍ରମିକ ଘରୁ ବାହାରି ପାରୁନଥିବା ବେଳେ ଏକ ପ୍ରକାର ଜୀବିକା ହରାଇଛନ୍ତି। ଏମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରାୟଗଡ଼ାର ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ କମାଣ୍ଡାଣ୍ଟ ଏନ୍.କେ. ସିଂ। ସେ ତାଙ୍କର ଗୋଟେ ମାସର ଦରମା ଶ୍ରମିକଙ୍କୁ ଦେଇଛନ୍ତି। ଯବାନମାନଙ୍କ ଦ୍ୱାରା ଶ୍ରମିକଙ୍କୁ ଏହା ପ୍ରଦାନ କରାଯାଇଛି, ଯାହାଦ୍ୱାରା ତିନୋଟି ଗାଁର 200 ଶ୍ରମିକ ଉପକୃତ ହୋଇପାରିଛନ୍ତି।
ଦେଶ ମାତୃକାର ସେବା କରିବା ପାଇଁ ସିଆର୍ପିଏଫ୍ରେ ଯୋଗଦାନ କରି ଆଜି କମାଣ୍ଡାଣ୍ଟ ରୂପେ ଅବସ୍ଥାପିତ ହୋଇଛନ୍ତି ମୁନିଗୁଡ଼ା ଯେଉଁ ଝିଲିଗୁଡ଼ାରେ ଥିବା ଅଷ୍ଟମ ବାଟାଲିୟନରେ। ତେବେ ନିଜର ସାମାଜିକ ଦାୟିତ୍ୱବୋଧତାକୁ ହୃଦୟଙ୍ଗମ କରି ନିଜର ଏକ ମାସର ଦରମାକୁ ସେ ଲୋକଙ୍କ ମଧ୍ୟରେ ଯେଉଁ ଗରିବ ଆଉ ଯେଉଁ ଖଟିଖିଆ ଯେଉଁମାନେ ଅଛନ୍ତି, କର୍ମ ବର୍ତ୍ତମାନ ସେମାନେ ହରାଇଛନ୍ତି ଏଇ ଯେଉଁ ଲକଡାଉନ୍ ପାଇଁ, ସେମାନଙ୍କୁ ବର୍ତ୍ତମାନ ସେ ଦେଇଛନ୍ତି। ତେବେ ସେ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ସେ ନେଇ ବର୍ତ୍ତମାନ ଆମ ସହିତ ଅଛନ୍ତି ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ଯେଉଁ ତିର୍କି ସାହେବ ଅଛନ୍ତି। ସେମାନେ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ସାର୍ଙ୍କର ଯେଉଁ ପଇସା ଦେଇଛନ୍ତି, କେଉଁ କେଉଁମାନଙ୍କୁ ଦିଆଗଲା, କେତେ ଲୋକକୁ ଦିଆଗଲା ଆଉ କ'ଣ ଉଦ୍ଦେଶ୍ୟ ରହିଲା ସାର୍ଙ୍କର ସେଥିରେ?
ନମସ୍କାର। ଆମର 8 ବାଟାଲିୟନ ସିଆର୍ପିଏଫ୍ ମୁନିଗୁଡ଼ାରେ ନିଜର ଡ୍ୟୁଟି କରୁଛି। ଆଉ ଯେତେବେଳେ ଆମର କରୋନା ଭାଇରସ୍ ଯୋଗୁଁ ଲକଡାଉନ୍ ଡିକ୍ଲେୟାର କରାହେଲା, ସେତେବେଳେ ଏଇ ଅଞ୍ଚଳର ଯେଉଁ ଗରିବ ଦୈନନ୍ଦିନ କାର୍ଯ୍ୟ କରୁଥିବା ଯେଉଁ ଲେବରମାନେ ଥିଲେ, ତାଙ୍କର କାମ ଡାଇରେକ୍ଟଲି ପ୍ରଭାବିତ ହେଲା। ଆଉ ସେମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଡେଲି ଲେବରାର ଅଛନ୍ତି, ତାଙ୍କୁ ଆମେ ଅନୁଦାନ ସ୍ୱରୂପ ଆମର 8 battalion commandant Shri N K. Singh sir ନିଜ ଦରମାରୁ ସେ ସାହାଯ୍ୟ ପଇସା ଦେଇଛନ୍ତି, ଯଦ୍ୱାରା କି ସେମାନେ କିଛି ମାତ୍ରାରେ ତାଙ୍କର ପରିବାରକୁ ଭଲ ଭାବରେ ପାଳନ କରିବେ। ଏଇ ଉଦ୍ଦେଶ୍ୟ ଥିଲା।
ଯେଉଁ ବର୍ତ୍ତମାନ ଯେଉଁ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ଆଉ କେତେ ଲୋକ ଏଥିରେ ଉପକୃତ ହେଇଛନ୍ତି ସାର୍?
ଏଇ ପରିପ୍ରେକ୍ଷୀରେ ମୁଁ କହିବି କି ଆମର ଏଇ ପାଖରେ ତିନିଟି ଗାଁ ଅଛି, ଝିଲିଗୁଡ଼ା ଆଉ ଆମର କୁଦୁଲିମା ଆଉ ସୁନାବନ୍ଦ। ଏଇ ଆଖପାଖର ଗରିବ ପରିବାର 200କୁ ଆମେ 1 ଲକ୍ଷ ଟଙ୍କା ଆମର କମାଣ୍ଡାଣ୍ଟ ଶ୍ରୀ ଏନ୍.କେ. ସିଂ ସାର୍ଙ୍କର ଦରମା ପଇସାରୁ ଏଇଟା ଦିଆହୋଇଛି ଗରିବ ପରିବାରକୁ।
ହଁ, ବର୍ତ୍ତମାନ ଦେଖିଲେ ଯେ ଯେଉଁ ଅଷ୍ଟମ ବାଟାଲିୟନରେ ଯେଉଁ କମାଣ୍ଡାଣ୍ଟ ସାର୍ ଅଛନ୍ତି, ସେ ବର୍ତ୍ତମାନ ନିଜ ଦରମାରୁ 1 ଲକ୍ଷ ଟଙ୍କା ବର୍ତ୍ତମାନ ଗରିବମାନଙ୍କୁ ଦେଇଛନ୍ତି, ଯାହାଫଳରେ କି ସେମାନଙ୍କର ଦୈନନ୍ଦିନ ଯେଉଁ ଖର୍ଚ୍ଚ ରହିଛି, ଦୈନନ୍ଦିନ ଯେଉଁ ତାଙ୍କର ଯେଉଁ ଜୀବିକା ବର୍ତ୍ତମାନ ହରାଇ ବସିଛନ୍ତି ଲକଡାଉନ୍ ପାଇଁ, ତାକୁ କିଛି ଲାଘବ କରିପାରିବେ। ସେ ଏକ ମହତ୍ କାମରେ ନିଜକୁ ନିୟୋଜିତ କରିଛନ୍ତି। ରାୟଗଡ଼ା ଝିଲିଗୁଡ଼ା ଥିବା ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ କ୍ୟାମ୍ପରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।